ତ୍ରିରଙ୍ଗାକୁ ଅସମ୍ମାନ। ଚଳିତ ବର୍ଷ ଦେଶ ୭୭ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏଭଳି ଏବେ ନିନ୍ଦନୀୟ ଖବର ସମସ୍ତ ଭାରତୀୟଙ୍କୁ ଆଘାତ ଦେଇଛି। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରୁଥିବା ବେଳେ ତ୍ରିରଙ୍ଗାକୁ କରାଯାଇଛି ଅସମ୍ମାନ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ପତାକାକୁ ଖମ୍ବରେ ବନ୍ଧାଯାଇଛି। ପୂର୍ବରୁ ପତାକା ବାନ୍ଧିବା ପାଇଁ ଖମ୍ବ ପ୍ରସ୍ତୁତ ନ କରି ତରବରିଆ ଭାବେ ଏକ ରଙ୍ଗୀନ ଖମ୍ବରେ ପତାକା ଲଗାଯାଇଥିବା ସ୍ପଷ୍ଟ ଦେଖାଯାଉଛି। ତେବେ ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟର। ସେଠାରେ ଥିବା ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ। ସ୍କୁଲ ଛାତ୍ରଛାତ୍ରୀ ଏବଂ ବ୍ଲକ କର୍ମଚାରୀଙ୍କ ଉପସ୍ଥିତିରେ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ତାପସ କୁମାର ଚାଲାଣ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରୁଥିଲେ। ଠିକ୍ ଏହି ସମୟରେ ପତାକାରେ ଲାଗିଥିବା ଦଉଡ଼ିଟି ଛିଣ୍ଡି ଯାଇଥିଲା। ଏହାପରେ ତାକୁ ତଳକୁ ଆଣି ପୁଣି ଥରେ ଏହି ପତାକାକୁ ଲଗାଯାଇଥିଲା। ଜାତୀୟ ପତାକାକୁ ଏଭଳି ଅସମ୍ମାନ କରୁଥିବା ଦେଖି ଏହାକୁ ବିରୋଧ କରିଥିଲେ କିଛି ଗଣମାଧ୍ୟମ। ଫଳରେ ସାମ୍ବାଦିକଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବାବୁ ଜଣକ ନିଜ ଭୁଲ ଲୁଚାଇବାକୁ ଯାଇ ସାମ୍ବାଦିକଙ୍କ ସହ ଯୁକ୍ତିତର୍କ କରୁଛନ୍ତି।
ଆପଣ ଆଗକୁ ଗଲେ ପରା, ଏଇଠି ଆସିଲେ ଆପଣ ଚାରିଥର କହିଲା ପରେ ଆସିଲେ ଆଜ୍ଞା।
ଶେଷରେ ନିଜ ଭୁଲ ବୁଝିପାରି ଏହାକୁ ଠିକ୍ କରିବାକୁ ପ୍ରୟାସ କରିଥିଲେ। ଏହାପରେ ପତାକା ଉତ୍ତୋଳନ କରାଯାଇଥିଲା। ତ୍ରିରଙ୍ଗାକୁ ଅସମ୍ମାନ କରୁଥିବା ଘଟଣା ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି।
ବ୍ଲକ ଅଫିସ ଲମତାପୁଟରେ ଆମର ଜାତୀୟ ପତାକାକୁ ଅସମ୍ମାନ କରାହେଲା, ବହୁତ ନିନ୍ଦନୀୟ। ମୁଁ ବହୁତ ନିନ୍ଦା କରୁଛି ଏ ବିଷୟରେ, କାହିଁକିନା ଜାତୀୟ ପତାକାକୁ ତାର ତିନିଟି କଲର୍ ରୁହେ, ତାର ଗ୍ରୀନ୍, ହ୍ୱାଇଟ୍ ଏବଂ ଅରେଞ୍ଜ କଲର୍ ଥାଏ। ସେଇଠି ଆଉ ଅଧିକ କଲର୍ ମରା ହେଇଛି ଏବଂ ଜାତୀୟ ପତାକାରେ ଆମ ଯେଉଁ ପାଇପ୍ରେ ଜରି ମଧ୍ୟ ଗୋଟେ ଲାଗିଛି, ବହୁତ ସେଇଟା ଗୋଟେ ଦେଖିବା ପାଇଁ ମଧ୍ୟ ଅସୁନ୍ଦର ଲାଗୁଛି। ଏବଂ ଆଜି ଯାହା ବି ବ୍ଲକରେ ଆଲୋଚନା କରାହେଲା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକର୍ତ୍ତା ପାଇଁ କହିଲେ ଏବଂ ଗୋଟେ।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।